ଯେଉଁ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। 2019 ମସିହାଠୁ 2023 ମସିହା ଭିତରେ ଆମର 1163 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 1850 କ୍ୱିଣ୍ଟାଲ ଆମେ ଅଲରେଡି ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତରେ 1604 ଜଣ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ କରିସାରିଛୁ। ଏବଂ ସେହିପରି ବ୍ରାଉନ ସୁଗରରେ ମଧ୍ୟ ଆମେ ବର୍ତ୍ତମାନ ଯାଏ 2019ରୁ 268ଟି କେସ୍ ରେଜିଷ୍ଟ୍ରେସନ ହେଇଛି। 17 କେଜିରୁ ଉର୍ଦ୍ଧ୍ୱ ଆମର ବ୍ରାଉନ ସୁଗର ଜବତ କରାଯାଇଛି ଏବଂ 521 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ୟାର ମାନେ ଇୟର ୱାଇଜ ଫିଗର ଦେଖିବାକୁ ଗଲେ, ସେପରି ଗଞ୍ଜେଇ ସିଜରରେ ମଧ୍ୟ ଆମର ବୌଦ୍ଧ ଜିଲ୍ଲା 435 କ୍ୱିଣ୍ଟାଲ କରିଛି, ମାଲକାନଗିରି ଜିଲ୍ଲା 355 କ୍ୱିଣ୍ଟାଲ କରିଛି, କନ୍ଧମାଳ ଜିଲ୍ଲା 337 କ୍ୱିଣ୍ଟାଲ କରିଛି, ଗଜପତି ଜିଲ୍ଲା 234 କ୍ୱିଣ୍ଟାଲ କରିଛି ଏବଂ କୋରାପୁଟ 202 କ୍ୱିଣ୍ଟାଲ। ଏହି କ୍ରମରେ 2023ରେ ଓଡ଼ିଶା ପୋଲିସ 1885 ମେଟ୍ରିକ ଟନ୍ ର ଗଞ୍ଜେଇ ସିଜର କରାଯାଇଛି, 1163 କେସ୍ ରେଜିଷ୍ଟ୍ରେସନ କରାଯାଇଛି, ଯେଉଁଥିରେ କି 1600ରୁ ଉର୍ଦ୍ଧ୍ୱ ଆସାମୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଓଡ଼ିଶା ଷ୍ଟେଟ୍ର ଫିଗର ଅନ୍ୟ ଷ୍ଟେଟ୍କୁ ଅପେକ୍ଷା ବର୍ତ୍ତମାନ ଯାଏ ଏକ ନମ୍ବରରେ ଅଛି। This is probably the highest seizure of ganja by any state in the country. ଏବଂ ଏଥିରେ ଏନସିବିର ଡାଟା ବର୍ତ୍ତମାନ ଆମର ହସ୍ତଗତ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯାଏ ଓଡ଼ିଶା ହାଏଷ୍ଟ ସିଜର କରିଛି ବୋଲି ଆମେ ଆଶା କରୁଛୁ ଅନ୍ୟ ଷ୍ଟେଟ୍ ଅପେକ୍ଷା।
ସାର୍, ନିଶା କାରବାର କରୁଥିବା ଲୋକମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ କଣ ପଦକ୍ଷେପ ନିଆଯାଉଛି ଯୋଉଥିରେ ନିଶା କାରବାର ଆଗାମୀ ଦିନରେ ଡେ ବାଇ ଡେ ବନ୍ଦ କରିବା ପାଇଁ ଆପଣ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶା କାରବାର ରୋକିବା ପାଇଁ ଓଡ଼ିଶା ପୋଲିସ ଇନ୍ ଜେନେରାଲ ବହୁତ ପଦକ୍ଷେପ ନେଉଛି। ଯେଉଁମାନଙ୍କୁ ଆମେ ଗିରଫ କରୁଛୁ, ସେଇ ଆସାମୀମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ହେଉଛି ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରାଯାଉଛି। ବର୍ତ୍ତମାନ ଯାଏ ଆମେ 18 ଗୋଟି କେସ୍ରେ 35 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାଜେୟାପ୍ତ କରିସାରିଛୁ। ଗତକାଲି ମଧ୍ୟ ଆମେ ପ୍ରେସ୍ ମିଟ୍ କରି ଜଣାଇଥିଲୁ ଯେ ଆମର ଗୋଟେ କେସ୍ରେ ଆରାଉଣ୍ଡ 74 ଲାକ୍ସର ସମ୍ପତ୍ତି ବାଜେୟାପ୍ତି କରାଯାଇଥିଲା ଏବଂ ସେହିପରି ଆମେ ଏ ପଦକ୍ଷେପ ଆଗକୁ ମଧ୍ୟ ଜାରି ରହିବ ଯେ କେମିତି ଆମେ ଆହୁରି କଡ଼ାରୁ କଡ଼ା ପଦକ୍ଷେପ ନେଇ ୟାକୁ ଚେକ୍ କରିପାରିବୁ।
ସାର୍, ଆଉ କିଛି ଲୋକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟାକରଣ କରାଯାଉଛି?
ନିଶ୍ଚିତ ଭାବରେ ବହୁତ ଗୁଡେ କେସ୍ ଅଣ୍ଡର ପ୍ରୋସେସ ଅଛି। ସେଟା ଟାଇମ୍ ଟେକିଂ ପ୍ରୋସେସ। ସେଟା ସବୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ତହସିଲଦାର, ସବ୍ ରେଜିଷ୍ଟ୍ରାର ସବୁ ଡାଟା ଆସିଲା ପରେ ସେଟା ଆମେ ପ୍ରୋସିଡ୍ କରୁ।